ଏହି ଶୁଭ ଅବସରରେ ଭକ୍ତ ସବୁ ଚମ୍ପୁଆ ଅଞ୍ଚଳର, ଚମ୍ପୁଆ ସ୍ଥାନୀୟ ଅଞ୍ଚଳର ଦୂର ଦୂରାନ୍ତରରୁ ଭକ୍ତ ଛୁଟି ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏ ପବିତ୍ର ଘୋଷ ଯାତ୍ରା, ଏ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରାକୁ ଉପଭୋଗ କରିବା ପାଇଁ ଭକ୍ତଙ୍କର କେବଳ ଗୋଟିଏ ଲକ୍ଷ୍ୟ, ଭକ୍ତଙ୍କର କେବଳ ଗୋଟିଏ। ଆଉ ଅଳ୍ପ ସମୟ ପରେ ଆଜିର ଆମ ସମସ୍ତଙ୍କର ପ୍ରତୀକ୍ଷିତ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି ହେବ, ରଥ ଗଡ଼ିବ, ହରିବୋଲ ହୁଳହୁଳି ବଡ଼ ଦାଣ୍ଡ ପ୍ରକମ୍ପିତ ହେବ। ଭକ୍ତଙ୍କର ଆକୁଳ ନିବେଦନ କରିବେ ଜଗତର ନାଥ ଜଗନ୍ନାଥ। ଆଉ ଭକ୍ତ ଅପେକ୍ଷା କରିଛନ୍ତି ଏ ବଡ଼ ଠାକୁରଙ୍କ ପାଖରୁ ଆଶୀର୍ବାଦ ଟିକେ ପାଇବା ପାଇଁ। ସେଇ ଆଶୀର୍ବାଦ ଟିକକ ପାଇଁ ଭକ୍ତ ଆଜି ବଞ୍ଚି ରହିଛି ଏଇ ସଂସାରରେ। ସେଇ ଆଶୀର୍ବାଦ ବିନା ଏ ଜୀବନର କିଛି ମୂଲ୍ୟ ନାହିଁ, ଏ ଶରୀରର କିଛି ମୂଲ୍ୟ ନାହିଁ, ଏ ସଂସାରର କିଛି ମୂଲ୍ୟ ନାହିଁ।